ଟିକେ କହିଦିଅ ନା ଜୟ ଜଗନ୍ନାଥ। ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭାଇ, ଆଜି ମାନେ ପ୍ରବଳ ରେଞ୍ଜରେ ମାନେ କିସ କହିବି, ଦେହ ହାତ ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧୁଛି। ମାନେ 2-3 ଦିନ ହେଲା ମାନେ ଛଙ୍କା ଛୁଙ୍କି କିଛି ହେଇନି, ମିଠା ଫିଠା ଜିନିଷ ବି କିଛି ଛଙ୍କା ହେଇନି। ଆଉ ଆଜି ଛାଙ୍କିବି ବୋଲିକି ଭାବୁଥିଲି, କିନ୍ତୁ ସକାଳୁ ଉଠିକି ତାକୁ ମାନେ ଇଏ କଲାବେଳକୁ ମାନେ ଦେହ ହାତ ପ୍ରବଳ ବଥା, ଅଣ୍ଟା ଫଟା ସବୁ ମାନେ ପ୍ରବଳ ବିନ୍ଧୁଛି, ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ବର୍ତ୍ତମାନ ହିଁ ବ୍ରସ୍ କଲି। ଆଉ ଚାଲନ୍ତୁ ଦୁଇଟା ଖାଇ ନେବା, ତାପରେ ଦେଖା ଯଦି ଭଲ ଲାଗୁଛି ହେଲେ ଲାଗୁଛି, ନହେଲେ ସେମିତିରେ ହିଁ ତିଆରି କରିବା ପାଇଁ ପଡ଼ିବ। କାରଣ 3-4 ଦିନ ହେଲା ମିଠା ହେବା ବି ସରିଯାଇଛି। ଆଉ 3-4 ଦିନ ହେଲା ମୁଁ କରିପାରିନି। ଅଲଗା ଅଲଗା ଆଡ଼େ ମୋର ପ୍ଲାନ୍ ହେବାର ଥିଲା, କିନ୍ତୁ ବେଡ଼ା ବି ଆମର ବେଡ଼ା କାମ ବି ଚାଲିଛି, ବିଲ କାମ ଚାଲିଛି। ତ ତେଣୁ କରିକି ବିଲ କାମ ଆହୁରି କରାହେଉଛି, ବିଲ ମାନେ ବେଡ଼ାରେ ହଳ ହେଉଛି। ଗତକାଲି ଯାଇଥିଲି, ତ ଆଜି ବି ବୋଧେ ଯିବା ପାଇଁ ପଡ଼ିବ ମୋତେ। ତ ସେଇ କାରଣ ହେତୁ ଆଉ ମୁଁ ଯାଇପାରିନି। ସେ ପ୍ରୋଗ୍ରାମଟା ମାନେ ଟିକେ ମାନେ ପୋଷ୍ଟପୋନ୍ ଚାଲିଛି। ଦେଖାଯାଉ, ଏ କାମ ସରିଗଲେ ବାହାରିଯିବ ବୋଲିକି ଭାବୁଛି, କିସ ହେଉଛି ଦେଖାଯାଉ। ଆଉ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିବି, ତାପରେ ଦେଖେ ମିଠା ଆଇଟମ୍ କିଛି କରିବି, ନହେଲେ ବେଡ଼ା ଆଡ଼କୁ ଯିବା ପାଇଁ ପଡ଼ିବ। ସୋ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖବା। ଆଉ ପିଙ୍କି ଆମର ସେପଟେ କିସ କରୁଛି, କିସ ଚାଲିଛି? କି ଏଗା?
ମୋମୋ।
ମୋମୋ, ମୋମୋ ନା ପୋପୋ? ବାପା, କି କି ଏ ଟାଇପ୍ର ଏଠି ରଖିଛି ଦେଖ ଦିଦିକୁ। କି ଏଗା? ସସ୍ ତ ଥିଲାନି, କେମିତି ବନେଇଲୁ ସସ୍? ହେଁ, କେଠୁ କି ଆଣିଲୁ? କେଠୁ? ହଁ, ସୋ ମୋମୋ ନା ପମ୍ପ ଏ ଦେଖିନିଅନ୍ତୁ। ଜେଜେମାକୁ ଚାଲନ୍ତୁ ଦୁଇଟା ଦେଇଦେବା, ସେ ଟେଷ୍ଟ କରିକି ଦେଖିବ କେମିତି କି ହେଇଛି। ଜେଜେମା ପଟେ ଦେଖିନିଅନ୍ତୁ, ଶୁଖୁଆ ପାଇଁ ଦେଉଛି। ଆମର ଏଇଠି ଅଛି ଲେମ୍ବୁ, ମାନେ ଲେମ୍ବୁ ଗୁଡ଼ାକ କାଟିକି ଆଚାର କରାଯିବ। ସୋ ସେଇଗୁଡ଼ା କାଟିକି ଶୁଖୁଆ ପାଇଁ ଦେଇଛନ୍। ଆଉ ଖରା ଆଜି କିଏ ଟାଇପ୍ର ଦେଇଛି ଦେଖନ୍ତୁ, ପ୍ରବଳ ଜୋରରେ ଖରା, ପୁରା ଖରା, ପୁରା ଆକାଶ ପୁରା ଫଙ୍କା, ଦେଖିନିଅନ୍ତୁ, ପୁରା ଫଙ୍କା, ଖରା ପ୍ରବଳ ମାତ୍ରାରେ। ନେ ମୋମୋ ନା ପମ୍ପ, ଖାଇକିନା ଦେଖନା କେମିତି ଲାଗୁଛି। ତ ଖାଇ ଦେଖ, ସିଝିଛି ନା ନାଇଁ ଦେଖନା। ମଣ୍ଡା ପିଠା ରକମ ସିଝେଇଛି, ମାନେ ପାଣି ଇଏ କରିକି। ଭିତରେ କିଏ ଦେଇଛି? ଭିତରେ କିଏ ଦେଇଛୁ ବେ? କେମିତି ହେଇଛି? ଭଲ ଲାଗୁଛି। ଏଇଠି ଆମର ରେଡ଼ି ହେଇକି ଆସିଛି 2, 4, 6, ମାନେ ଏଟାକୁ ଆମର ଗୋଟେ ଖାଇଦେବୁ 7। ଆଉ ବାପାମାନଙ୍କୁ ତ ଦେବୁନି, କାରଣ ସେମାନେ ବାପାମାନେ ବି ସେଇ ଘାଟରେ ଉଠିବା ନା, ତ ସେଇ ଯେଉଁ ତାଙ୍କର ପିସା ମାରା ପଡ଼ିଛନ୍, ତାଙ୍କର ଆଉ ଦିନେ 2 ଦିନ ପରେ ଘାଟ ହେବ। ତ ତେଣୁ କରିକି ତାଙ୍କର ପାଇଁ ସିଝା ସବୁ ଆଇଟମ୍, ବାପା ମା ପାଇଁ ସିଝା ସବୁ କରାହେଉଛି। ଆଉ ତେଣୁକରି ଏଇଠି ଅଣ୍ଡା ମିଶିଛି। ଆମେ କିଛି ନା, ଆମେ ନାତି ପୁତି ଲୋକ, ଆମର କିଛି ନାହିଁ, ଆମର ଘାଟ ମାଟ କିଛି ନାହିଁ, ଆମେ ଯାହା ହେଲେ ବି ଖାଇଦେବା। ତ ସେଇ ପାଇଁକି ଆଉ ଆମେ ବନେଇକି ଖାଇଦେଉଛେ। ଅଣ୍ଡା ଫଣ୍ଡା ବି ମିଶିଛି। ଆଉ ଦିନେ ବନେଇବା, ଭଲସେ ବନେଇବା, ଆଉ ରେସିପିଟା ବି ଆପଣଙ୍କ ସହିତ ସେୟାର କରିବା। ସୋ ଆଜି ଏଇଟା ଗୋଟେ ବାଇଚାନ୍ସ କରୁ କରୁ କରିଦେଇଛି, ଆଉ ହବ ନା ନାହିଁ ବୋଲି, ହବ ନା ନାହିଁ ବୋଲିକି କରିଛି। ସୋ ଦେଖିନିଅନ୍ତୁ।
ଦେଖନ୍ତୁ କେମିତି ହେଇଛି।
ଏଟା ସେଇ ମୋବାଇଲରୁ ଦେଖି ଦେଖିକି ଶିଖି ଯାଇଛି, ସେଇ ଇଏ ଭିଡ଼ିଓ ଦେଖି ଦେଖିକି ଶିଖି ଯାଇଛି।
କେମିତି ହେଇଛି ଟିକେ ଖାଇକିନା ଦେଖ।
ମୋମୋ।
ମୋମୋ ଭଳିଆ ଦେଖଉନି କି?
ନାଇଁ, ପମ୍ପ। ଆଉ ମାନେ ପାଣିଟା ଦେଇଥିଲା ଆମର ଏଇ କରେଇରେ ପାଣି ଦେଇଥିଲା। କେଡ଼େ ବାଲା କରେଇଟା କାହିଁ? ଏଇଟା ଏଇ କରେଇରେ ପାଣିଟା ଏଇଠି ଦେଇଥିଲା। ତାପରେ ଦେଇକି ଏଇଟା ଦେଇକି ତାପରେ ସେ ମୋମୋ ପମ୍ପକା ଦେଇକି ମାନେ ସିଝା ପାଇଁ ଦେଇଥିଲା ଡାଇରେକ୍ଟ, ଆଉ କିଛି ନହେଲେ କରାହେଇନି, ସେମିତି ହିଁ ସିଝା ହେଇଛି। ଆଉ ଦିନେ ତିଆରି କଲେ ଫୁଲ୍ ରେସିପିଟା ଆପଣଙ୍କୁ ଦେଖି ଦିଆଯିବ। ବାପା, ଖାଇଲ ପମ୍ପ? ଖାଇଲ? ଏଇ ପମ୍ପଟା ଖାଇଲ? ଖାଇବନି? ହେଁ, ଖାଇଲ ନା ଖାଇବନି? ଖାଇବନି? ଏ ତ ମୋବାଇଲ ଦେଖତେ ବାୟା ହେଇଯାଇଛି। ଆଉ ଭାତ ସେପଟେ ତାର ବଢ଼ା ହେଇକି ଆସିଛି। ପମ୍ପ ଟିକେ ବୁଡ଼େଇକି ଖାଇବା ଦେଖବା। ଭଲ ହେଇଛି, କିନ୍ତୁ ଆଉ ଟିକେ ସିଝିଥାନ୍ତା ଡେରିରୁ। ଆଉ ଟିକେ ଟିକେ ଧଳା ଧଳା ଅଛି।
ହଁ, ପତଳା ହେଇଥାନ୍ତା ଟିକେ। ମୋଟା କଲିନି।
ଆଉ ପ୍ରଥମ ଥର।
ଆଉ ଟିକେ ପତଳା ଭଲ।
ଅଣ୍ଡା ଏତେ କେତେ ପାଇଲୁ? ଏତେ ଅଣ୍ଡା କେତେ ପାଇଲୁ?
ଏତେ କେତେ? ଦୁଇଟା।
ଦୁଇଟା ଅଣ୍ଡା।
କି କି ଦେଇଛୁ? ଅଣ୍ଡା ଆଉ ପିଆଜ ଆଉ ପମ୍ପ। ତ ମୋମୋ ଖାଇସାରିକି ବର୍ତ୍ତମାନ ଭାତ ଖାଇତେ ବସିଛି। ଆଉ କାଫି ବଢ଼ିଆ ବି ଲାଗିଲା। ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସେ କହୁଛି ଆଜି ଭଲ ହେଉଛି ନା ନାହିଁ ଦେଖାଉନି। ଆଉ ଦିନେ ଯେଦିନ ମାନେ ଭଲସେ କରିକି ଦେଖାଲା, ଭଲସେ ହେଲା। ନେକ୍ସଟ ଆଉଥରେ ଯେଦିନ ବେଶିକି କରିବା, ସେଦିନ ଆପଣଙ୍କ ସହିତ ସେୟାର କରା ରେସିପିଟା କେଇ ଟାଇପ୍ର କରୁଛି।
ଆଜି କିଟା ଭୁଲ ହେଲା ସେଇଟା।
ଖାଲି ମୋଟା ଟିକେ ବେଶୀ ହେଇଥିଲା।
ଆଉ
ଏଇ ଥାଳି ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ମୁଁ ବାରିପଦାରୁ ନେଇକି ଆସିଥିଲି ଆମର ଇଏ ବେଳକୁ ନା ରଥ ବେଳକୁ।
ହଁ।
ଗୋଟେ କେତେ ଟଙ୍କା ଥିଲା? 20 ଟଙ୍କା।
10 ଟଙ୍କା।
10 ଟଙ୍କା ନା? ବାଙ୍ଗିରିପୋଷିରେ ଆସିଥିଲା 20 ଟଙ୍କା ଲେଖା ଗୋଟେ।
ଗୋଟେ।
ହୁଁ। ତ ଏଇ ଟାଇପ୍ର ଭାତ ଆସିଯାଇଛି ଆମର।
ପଖାଳ।
ଗୋଟେ ଅଣ୍ଡା ଭୁଜିଆ। ଏଇଟା କି?
ସାରୁ।
ସାରୁ ଭୁଜିଆ ନେବେ ସେଟା ଇଏ କାଙ୍କଡ଼ କି ନାଁଟା ମନେ ପଡ଼ୁନି।
କାକୁଡ଼ି।
କାକୁଡ଼ି।
କାକୁଡ଼ି ଭୁଜିଆ।
ଭୁଜିଆ କି ସେଟା ସୋରିଷ ବଟା ଦେଇକି ହାଲକା ଝୋଳ ହେଇଛି। ସୋରିଷ ବଟା ଦେଇକି, ସୋରିଷ ବଟା ଆଉ ବାଦାମ।
ରାଇତା।
ହଁ, ଦେଇକି କରାହେଇଥାନ୍ତା ବୋଲିକି ବାଦାମ ତ ମିଳିଲାନି, ଖାଲି ସୋରିଷ ବଟା।
ଦେଇଛି ବାଦାମ ବି।
କେଠି ପାଇଲୁ?
ଏଇ ଗୋଟେ ଦୁଇଟା ଥିଲା।
ଆଉ ଏ ଟୁଙ୍ଗୁରୁ ଖାଉନି, ତାକୁ ବି ଖୁଆ। ଏଇ।
ଖାଉଛି, ପାଟିରେ ପୁରେଇଛି।
କିଏ ହେଲା? କେଟାର ମୋବାଇଲ କେଟା ଦେଖୁଛି ପୁରା, ଦେଖିନି ପୁରା ଭିଡ଼ି ଯାଇଛି ମୋବାଇଲରେ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଯଥା ମାନେ ଫଟାଫଟ ଟିକେ ଖାଇଦେବା। ଗୋଟେ ଆସିଛି ଅଣ୍ଡା ଭୁଜିଆ, ତାପରେ ଅଛି କାକୁଡ଼ି ପଖାଳ, ତାପରେ ଆଉ ସବୁ ଚାଲ ଆଉ ଖାଇସାରିବା। ଖାଇସାରିକି ତାପରେ ଯାଇକି ମିଠା ଫିଠା କିଛି ତିଆରି କରିବା ପାଇଁ ପଡ଼ିବ। 3-4 ଦିନ ହେଲା ମିଠା ସରିଛି, ମୁଁ ତିଆରି କରିନି ଟୋଟାଲି, ଏପଟ ସେପଟ କାମରେ କରିପାରିନି।
ଏଇଟା ଗରମ ହଉଛି।
ଆଉ ତ ଆଜି କରିବି ବୋଲିକି ଭାବୁଛେ, ତ ଦେଖାଯାଉ କିସ ହେଉଛି। ଦେହ ହାତ ବି ବଥା କରୁଥିଲା, ତ ହେଲେ ବି ତିଆରି କରିବା ପାଇଁ ମୋତେ ପଡ଼ିବ। ଓ ଏପଟେ ମୋର ଛଙ୍କା ଛୁଙ୍କି ସରିଗଲା, ଗୁଲଗୁଲା ପକୁଡ଼ି ହିଁ ଜଷ୍ଟ କରିଥିଲି, ଦେଖିନିଅନ୍ତୁ। ଆଉ ପୁରା ମାନେ ପ୍ୟାକ୍ ଫ୍ୟାକ୍ କରିଥିଲି। ତ ଆଜି ଆମର ଭତ୍ତା ଦିଆ ପାଳିଟା ନା, ତ ତେଣୁ କରିକି ସରିଗଲା। ଆଉ ମୁଁ ବେଶୀ ବିଶେଷ ଭାବରେ କରିବିନି, କାରଣ ଏଇ ଟାଇମ୍ରେ ଛାଙ୍କିକି ମାନେ 12ଟା 1 ବେଳେ ଛାଙ୍କିକି ମାନେ ମୁଁ ପସ୍ତେ ହୁଏ, ବିକ୍ରି ହେଉଛି ବୋଲିକି ଛାଙ୍କି ଦିଏ ନା, ତ ତେଣୁକରି ସେଗୁଡ଼ା ସବୁ ରହିଯାଏ। ସେଇପାଇଁ ପସ୍ତେଇକି ମୁଁ ଆଉ ଛାଙ୍କି ଥାଉ, ଯେତିକି ଅଛି ସେତିକି ଥାଉ, ସେଗୁଡ଼ା ଆଗ ସରିଯାଉ। ଆଉ ମୋତେ ସେଇ ଯେଉଁ ମୋର ମୁଣ୍ଡ ବଥା ହେଉଥିଲା, ମେଡ଼ିସିନ ଖାଇବା ପାଇଁ ପଡ଼ିଲା। ତ ସେ କ୍ଲିପ୍ଟା ତ ଆପଣଙ୍କୁ ଦେଖିପାରିଲିନି। ମାନେ ପିଙ୍କିକୁ କହିଥିଲି ଆଉ ମାନେ ଭିଡ଼ିଓ ସୁଟ୍ କର ବୋଲିକି, ରୀତି ମୋତେ ମେଡ଼ିସିନ ଖୁଆଇ ହେଉଥିଲା, ତାକୁ କହୁଥିଲି ଭିଡ଼ିଓଟା ତୁ ସୁଟ୍ କର ବୋଲିକି। ସେ ଗଣ୍ଡମୂର୍ଖ କିସ କରିଛି, ଅନ୍ ବି କରିନି, ଡାଇରେକ୍ଟ କେମିତି ହଁ ଏମିତି ଅନ୍ କରିକି ଧରିକି ରଖିଛି। ଏଇ ଟାଇପ୍ର ଅନ୍ କରିନି କିଛି, ଧରିକିରି ରଖିଛି। ଆଉ ତାପରେ ଦେଖିଲା ବେଳକୁ ଭିଡ଼ିଓଟା ସୁଟ୍ ହିଁ ହେଇନି। ତ କିସ କର, ଏଇଟା ସବୁ ଛାଙ୍କିବା ପାଇଁ ପଡ଼ିଲା। ତାପରେ ଶିରା ବି ମୁଁ ବର୍ତ୍ତମାନ ତିଆରି କରିନେଲି। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଗଜା ପାଗ କରିବି, ଗଜା ତିଆରି କରିବି। ମାନେ ଗଜାଟା ମୋର ମେନ୍ ମୋଟିଭ୍ ଥିଲା। ଆଉ ଦେଖିଲା ବେଳକୁ ଏପଟେ ବି ଏଗୁଡ଼ା ବି କରିବା ପାଇଁ ପଡ଼ିଲା। ତ ଯାହା ବି ହଉ, ଏଗୁଡ଼ା ତ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଗଜା ପାଇଁ ପ୍ରିପାରେସନ୍ କରିବା, ଗଜା କରିଦେବା, ତାପରେ ଗାଧା ବି କରିବା। ଖରା ପ୍ରବଳ ଲାଗୁଛି ଆଜି, ଗରମ ପ୍ରବଳ ଲାଗୁଛି। ଖରା କେଇଟା ରହୁଛି ଦେଖିନିଅନ୍ତୁ। ବର୍ତ୍ତମାନ ଟିକେ ମେଘ ମେଘ କରୁଛି। ଆଉ ଜେଜେମା ତାର ସେପଟେ ଖଟରେ ପିଟୁଛି, ତାର ଉଡ଼ିଶ ଯେଉଁ ହେଇଛି ତା ଖଟଟା ପିଟୁଛି ଆଜି। ମୋ ଖଟଟା ଆଉଥରେ ଆଉ ଦିନ ବାହାରିକି ପିଟା ପାଇଁ ପଡ଼ିବ। ଆଉ ଏପଟେ ଦେଖିନିଅନ୍ତୁ ନିଆଁ ପୁରା ଜୋରଦାରିଆ ନିଆଁ। ଆଉ ବର୍ତ୍ତମାନ ମୋର ଛଙ୍କା ଛୁଙ୍କି ସରିଲା। ଆଉ ଟାଇମ୍ ହେଇଗଲାଣି 3ଟା, ମାନେ 3ଟା ବେଳକୁ ମାନେ ଏତେ ଲେଟ୍ ହେଇଗଲା। ଆଉ ମଝିରେ ମୁଁ ଯାଇଥିଲି, ସେ ପିସି ଜଣେ ଫୋନ୍ କରିଥିଲେ, ତାଙ୍କର ଫୋନ୍ରୁ ମାନେ ଫଟୋ ଉଠେଇକି ଜଣକୁ ମାନେ ଇଏ କରିବା ପାଇଁ ଯାଇଥିଲି। ତ ସେଠି ଯାଇକି ତାଙ୍କୁ ୱେଟ୍ କଲି, ସେ ରେଡ଼ି ହେଇକି ବାହାରିଲେ। ତାପରେ ସେତିକି ଡେରି ହେଇଗଲା, ତ ତେଣୁ କରିକି ଫେରୁ ଫେରୁ ଡେରି ହେଇଗଲା। ଆଉ ତେଣୁ କରିକି ମୋର ବି ଛଙ୍କା ପାଇଁ ଡେରି ହେଇଗଲା। ଏପଟେ ମୋର ସବୁ ବର୍ତ୍ତମାନ ରେଡ଼ି, ଗାଧା ଗୁଡ଼ା କିଛି କରିନି, ଆଉ ବର୍ତ୍ତମାନ ଗାଧେଇବି। କିଏ ହେଲା?
ବାପା।
ହଁ।
ଭାତ ଖାଇଛି।
ଭାତ ଖାଇଛ? କିଏ? ଭାତ ଖାଉଛ? କି ତରକାରୀ?
ଭାତ।
ହେ?
କିଛି ଖାଇନି।
କିଛି ଖାଇନ?
ନା।
ତରକାରୀ?
ଖାଇ ମାଇ।
ହୁଁ।
ଗୋଲା ଘରେ।
ହୁଁ, ଟିକେ କହିଦିଅ ନା ଜୟ ଜଗନ୍ନାଥ। ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଦ୍ୱିପହର ବେଳକାର ଖାଇବାର 4ଟା ବେଳେ ଖାଉଛି। ଗାଧା ଗୁଡ଼ା କରିକି ବର୍ତ୍ତମାନ ଆସିଲି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଖାଇନ। ଏପଟେ ଆମର ଆସିଛି, ଏଇଟା ହେଉଛି ଆମର କିଟା ଭୁଲି ଯାଉଛି ମୁଁ, ଏଇଟା କାକୁଡ଼ି ତରକାରୀ। ତାପରେ ଅଛି ମିକ୍ସଚର୍, ପିଆଜ କଟା ଦେଇକି ଅଛି। ଇଏ ତାର ଅଧା ଖାଇସାରିଲା।
ବାଦାମ।
ବାଦାମ। ଜୟ ଜଗନ୍ନାଥ କହିଦିଅ ନା, କହିଦିଅ ଟିକେ।
ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ ସାଙ୍ଗମାନେ କୁହ, କହିଦେ ନା ବାପା।
ଇଏ ତ ତାର ଖାଇତେ ପାଇଲେ ହେଲା, ଖାଇତେ ପାଇଲେ ହେଲା, ସବୁବେଳେ ଖାଉଛି।
ଆଜି ସବୁବେଳେ ତାର ମୁହଁ ଚାଲିଛି।
ଏଟା ନାଇଁ ସେଟା, ଏଟା ନାଇଁ ସେଟା, ଏଟା ନାଇଁ ସେଟା।
ଏଇ ମେଡିସିନଟା ସରିଗଲା, ଖାଉଛି ଏଇ ମେଡିସିନଟା ଆଉ ଗୋଟା।
ତ ଚାଲ, ମୁଁ ବି ଖାଇନି, ଦ୍ୱିପହର ଖାଇବା, ଦ୍ୱିପହର ବେଳକାର ଖାଇବା 4ଟା ବେଳକୁ।
ତାର ପାଟି ଚାଲୁଛି।
ତ ଆଜକା ଆମର ଏଇ ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଏ ଚାଚାଟା ଦିଅ ପୁଛ, ସେ ସେଇ ହାତରେ ପୁଛୁଛି, ସେ
ସେ ହାତରେ ଖାଉଛି। ଏ ଚାଲ, ତ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all,
Love you. ଜୟ ଜଗନ୍ନାଥ।
Bye.